ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସୁସ୍ଥ ଭଲରେ ରହିଥିବେ। ତ ପ୍ରଭୁ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ ଭଲରେ ଖୁସିରେ ରଖିଥାନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସ। ଆଜି କ'ଣ ବନେଇବା ଆମେ? ପୁରୁଣା ଟି ସାର୍ଟର ଆମେ ତ ତକିଆ ବନେଇବା। ତ ବହୁତ ହି ସୁନ୍ଦର, ଆପଣ ଆଗକୁ ଦେଖିବେ। ଦେଖନ୍ତୁ, ଆମର ମୁଁ ଗୋଟେ ବେନିୟନକୁ ନେଇଛି, ତ ତାକୁ ଆମେ ଚାରି ସାଇଡ଼୍ରେ ମୁଁ କାଟି ନେବି। ଦେଖନ୍ତୁ, ଏ ସାଇଡ଼୍ରେ ମୁଁ ତାକୁ ଭଲସେ କାଟି ନେବେ। ପୁରା ଗଞ୍ଜି କପଡ଼ା ହେଇଥିବ, ଗଞ୍ଜି କପଡ଼ାରେ ସୁନ୍ଦର ହେବ। ତ ଦେଖନ୍ତୁ, ଏମିତି ଭାବରେ ଆପଣ କାଟି ନେବେ ତାକୁ। ଏମିତି କାଟି ନେବେ, ପୁରା ଚାରି ପାଖ ତାକୁ ସାଇଜ୍ କରିକି କାଟି ନେବେ। ତ ଦେଖିବେ, ବହୁତ ହି ବଢ଼ିଆ, ବହୁତ ହି ଆମେ ବଢ଼ିଆ ଭାବରେ ଆମେ ଏସବୁ ମାନେ ପୁରୁଣା ସାର୍ଟକୁ ବନେଇଲେ ବଢ଼ିଆ ଭାବରେ ଆମେ ବନେଇ ପାରିବା। ତ ଦେଖନ୍ତୁ, ମୁଁ ଗୋଟେ ଲାଇନ୍ରେ ଏମିତି କାଟି ନେଲି। ତ ତା'ର ସାମ୍ନା ପଟେ ମୁଁ ତା'ର ସାମ୍ନା ପଟ ହାତ ତଳଠୁ ମୁଁ କାଟି ନେବି। ତ ଦେଖନ୍ତୁ, ସେପଟ ସାଇଡ଼୍ରେ ମୁଁ ସେ ଯେଉଁ ମୋଟା ବର୍ଡ଼ର ଟିକେ ଥିଲା, ତାକୁ ମୁଁ କାଟିକି ବାଦ କରିଦେଇଛି। ତ ଏପଟ ସାଇଡ଼୍ରେ ମୁଁ କାଟି ନେଇକି ପୁରା ଚାରି କୋଣ ମୁଁ କାଟି ନେଲି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଚାରି କୋଣ ଆମର ଚାରି ପାଖ ତାକୁ କାଟି ନେଇକି ରଖିନେଲି। ଦେଖନ୍ତୁ, ଏ ସାଇଡ଼୍ ତ ଚାରି ସାଇଡ଼୍ରେ ମୁଁ କାଟି ନେଲି। ତ ତାପରେ ଆମେ କ'ଣ କରିବା ନା, ଏମିତି ଚାରି କୋଣକୁ ଆମେ ଏ କୋଣ ଚାରି କୋଣ ଜାଗାରେ ଆମେ ତାକୁ କାଟି ନେବା। ଦେଖନ୍ତୁ, ମୁଁ କେମିତି ଭାବରେ ସେ କୋଣରେ ମୁଁ କାଟିକି ରଖିଛି। ଦେଖନ୍ତୁ, ସେ ସାଇଡ଼୍ରେ ତ ସେମିତି ମାପରେ କରିକି ଚାରିଟା କୋଣ ଯାକ ଆପଣ ସେମିତି କାଟି ନେବେ। କାଟି ନେଇ ସାରିଲା ପରେ ଆପଣ କ'ଣ କରିବେ ନା, ତ ଏମିତି ପୁରା ସରୁ ସରୁ ଗୋଟେ ଗୋଟେ କଟ୍ କରିନେବେ। ତ ଏମିତି ଭାବରେ ଗୋଟେ ଗୋଟେ କି କଟ୍ କରିନେବେ। ଆପଣ ଯେତେ ସରୁ ସରୁ କରିବେ ତ ସେତେ ସୁନ୍ଦର ଲାଗିବ। ଆପଣ ଯେତେ ସରୁ କରିବା ପାଇଁ ଚାହିଁବେ ତ ସେତେ ସରୁ କରିପାରିବେ। ମାନେ ଆପଣ ଯେତେବେଳେ କାଟୁଥିବେ ତ ଆପଣଙ୍କୁ ଯେମିତି ଚାହିଁବେ ସେଇ ହିସାବରେ ଆପଣ କାଟିବେ। ମୁଁ ଏତିକି ସାଇଜ୍ରେ କାଟିଛି, ଆପଣ ଚାହିଁଲେ ୟାଠୁ ସରୁ ବି କରିକି କାଟିପାରିବେ। ତ ଏମିତି କରିକି ମୁଁ ଚାରି କୋଣ ପୁରା କାଟିନେବି। ଠିକ୍ ସେଇ ମାପରେ ମୁଁ ଚାରି କୋଣ କାଟିନେବି। ଠିକ୍ ସେଇ ସାଇଜ୍ରେ, ସେଇ ମାପରେ ଆମେ ସେମିତି ଚାରି କୋଣ ଯାକ ଆମେ କାଟି ନେବା। କାଟି ନେଇ ସାରିଲି। ଦେଖନ୍ତୁ, ଏମିତି ଭାବରେ ମୁଁ କାଟି ନେଲି, ଚାରି ପାଖ ମୁଁ କାଟି ନେଲି। ଦେଖନ୍ତୁ, ଏମିତି କାଟି ନେଇ ସାରିଲା ପରେ ଆମେ କ'ଣ କରିବା ନା, ତାକୁ ଗଣ୍ଠି ପକାଇବା। ଗୋଟେ ଛାଡ଼ିକି ଗୋଟେ ଗଣ୍ଠି ପକାଇବା, ଗୋଟେ ଛାଡ଼ିକି ଗୋଟେ ଗଣ୍ଠି ପକାଇବା। ଏମିତି କରିକି ଆମେ ଚାରି କୋଣ ଯେତିକି ମୁଁ କାଟିକି ରଖିଛି, ତ ସେଇ ସାଇଜ୍ରେ ମୁଁ ଗଣ୍ଠି ପକାଇଦେବି। ଦେଖନ୍ତୁ, ଗୋଟେକୁ ଗଣ୍ଠି ପକାଇ ନେବେ ତ ଗୋଟେ କଟ୍କୁ ଛାଡ଼ିଦେବେ, ପୁଣି ଗୋଟେକୁ ଗଣ୍ଠି ପକାଇବେ ଆଉ ଗୋଟେ କଟ୍କୁ ଛାଡ଼ିଦେବେ। ଏମିତି କରିକି ଆପଣ ଚାରି ପାଖକୁ ତ ଗଣ୍ଠି ପକାଇ ନେବେ, ଗୋଟେ ଛାଡ଼ିକି ଗୋଟେ ଗଣ୍ଠି ପକାଇ ନେବେ। ତ ସେମିତି ଭାବରେ ଆପଣ ସବୁ ଗୁଡ଼ାକ କରିନେବେ। ତ ଗୋଟେ ସାଇଡ଼୍କୁ ଫାଙ୍କ ରଖିଥିବେ। ତ ତିନିଟା କୋଣ କରିସାରିଲା ପରେ ତ ଦେଖିବେ, ତ ଗୋଟେ ସାଇଡ଼୍କୁ ଫାଙ୍କ ରଖିଥିବେ। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁକୁ କରିନେଲି। ଦେଖନ୍ତୁ, ଏପରେ ମୋର ତିନି ସାଇଡ଼୍ ମୁଁ କରିନେଇଛି। ଦେଖନ୍ତୁ, ମାନେ ତିନି ପଟ ମୁଁ କରିନେଇଛି, ଗୋଟେ ସାଇଡ଼୍ ମାନେ ସାଇଡ଼୍ଟା ଆମର ଫାଙ୍କା ମୁଁ ରଖିଛି। ସେପଟ ସାଇଡ଼୍ଟା ମୁଁ ଏପଟ ଫାଙ୍କା ରଖିଛି। ଦେଖନ୍ତୁ, ଏ ସାଇଡ଼୍ଟା ମୁଁ ଫାଙ୍କା ରଖିଛି, ଆଉ ତିନିଟା ଯାକ ସାଇଡ଼୍ ମୁଁ ଗଣ୍ଠି ପକାଇ ଦେଇଛି, ଗୋଟେ ଛାଡ଼ିକି ଗୋଟେ ଗଣ୍ଠି ପକାଇ ନେଇଛି। ତ ଏଇ ସାଇଡ଼୍ରେ ଯେଉଁ ଫାଙ୍କା ରଖିଛି, ତାକୁ ଆମେ ଆପଣ ଚାହିଁଲେ ତୁଳା, ଆପଣଙ୍କର ଯଦି ତକିଆ ଥିବ ପୁରା କଭର୍ ହେଇକି, ଖୋଳ ତାକୁ ଖୋଳ ନଥିବ, କଭର୍ ନଥିବ ତାର, ତ ସେମିତି ଆପଣ ପୂରେଇ ପାରିବେ। ମୁଁ ଏଠି ଛୋଟ ଛୋଟ କଟ୍ କପଡ଼ା ପିସ୍ ଥିଲା ମୋର, ମୁଁ ତାକୁ ସବୁ ସେ ଭିତରେ ପୂରେଇ ଦେଇକି ତାକୁ ସେଟ୍ କରିଦେବି। ଦେଖିବେ, ଏମିତି ମୋର ଛୋଟ ଛୋଟ କପଡ଼ା ସବୁ ଥିଲା, ମୁଁ ଯେ ଡ୍ରେସ୍ରେ ବି କାଟିଥିଲି, ତ ସେ କପଡ଼ା ଗୁଡ଼ାକ ସବୁ ପୂରେଇକି ଆମର ପୁରା ସାଇଜ୍ କରିକି ତାକୁ ରଖିଦେବା। ତାପରେ ପୁଣି ଏଇ ସାଇଡ଼୍ଟା ଯେ ଆମର ଫାଙ୍କା ଥିଲା, ଆମେ ତାକୁ ପୁଣି ସେମିତି ଗୋଟେ ଗଣ୍ଠି ଦେବା, ଗୋଟେ ପାଖ ଛାଡ଼ିଦେବା, ଗୋଟେ ଗଣ୍ଠି ଦେଇକି ତା ପାଖକୁ ଛାଡ଼ିଦେବା। ଏମିତି କରିକି ଆମେ କରିନେବା। ସେ ଲାଇନ୍ଟା ଆମର ଫାଙ୍କା ଥିଲା, ତ ସେ ଲାଇନ୍ଟା ପୁରା ଆମେ କଭର୍ କରିନେବା। ଆଉ ଚାରି ପାଖ ଆମେ ତିନି ପାଖ ମୁଁ ଗଣ୍ଠି ପକାଇ ଦେଇଥିଲି। ତ ଏମିତି ଆଉ ଗୋଟିଏ ପାଖ ଆମର ଫାଙ୍କା ଥିଲା, ସେ ସାଇଡ଼୍ଟାକୁ ବି ଆମର ସେମିତି ଭାବରେ କରିଦେବା। ଦେଖନ୍ତୁ, ସେମିତି ସେ ଠିକ୍ ସେମିତି ଭାବରେ ଆପଣ ଗୋଟେକୁ ଗଣ୍ଠି ପକାଇବେ, ଗୋଟେକୁ ଛାଡ଼ି ଦେଇକି ସେମିତି ଭାବରେ ପୁରା ଚାରି କୋଣ। ଆପଣ ଚାହିଁଲେ ଆପଣଙ୍କର ଯଦି ତୋଳା ଥିବ ତ ତାକୁ ସେ ଭିତରେ ଦେଇ ଦେଇପାରିବେ। ତ କପଡ଼ା ଥିବ ତ ଛୋଟ ଛୋଟ ପୁରା ପିସ୍ ପିସ୍ କରିକି କାଟି ଦେଇକି ଛୋଟ ଛୋଟ ଟୁକୁଡ଼ା କରିକି ତାକୁ ସେ କପଡ଼ାକୁ ବି ଦେଇପାରିବେ। ତ ଦେଖନ୍ତୁ, ତ ହେଇଗଲା ଆମର କେତେ ସୁନ୍ଦର ଭାବରେ ଆମର ତକିଆ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ହେଇଗଲା। ଜମା ବି ମୁଁ ସିଲେଇ କରିନି, ହାତରେ ବସିକି ଗଞ୍ଜି କପଡ଼ାରେ ସୁନ୍ଦର ହିଁ ହୁଏ, ସେଥିପାଇଁ ମୁଁ ଗଞ୍ଜି କପଡ଼ାରେ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ତ ଆରାମସେ କେତେ ସହଜରେ ପୁରା ବଢ଼ିଆ ଭାବରେ ହେଇଗଲା। ପିଲାମାନଙ୍କୁ ବି ଭଲ ଲାଗିବ, ଏମିତି ଖୁସି ଲାଗିବ ସେମାନଙ୍କୁ। ତ ଦେଖନ୍ତୁ, ଆପଣ ପିଲାମାନଙ୍କ ପାଇଁ ଏମିତି ଡିଜାଇନରେ ବି ବନେଇ ପାରିବେ। ତ ତାପରେ ଆପଣ ଚାହିଁଲେ ଏମିତି ଗୋଟେ ତ ଫୁଲକୁ ବି ଆପଣ ଚାହିଁଲେ ଦେଇପାରିବେ, ନହେଲେ ବି କିଛି ନାହିଁ। ତ ମୁଁ ଏଠି ଗୋଟେ ମଝିରେ ଫୁଲକୁ ଗୋଟେ ଗୋଟେ ଟିପ ମୁଁ ଛୁଞ୍ଚି ସୂତା ଦେଇକି ତାକୁ ସିଲେଇ ମାରିଦେବି। ଗୋଟେ ଫୁଲ ଥିଲା ମୋର, ତ ସେ ମାନେ ଫୁଲକୁ ଦେଇକି ଏମିତି ଗୋଟେ ଟିପ ଦେଇଦେବେ, ତ ଟିକେ ସୁନ୍ଦର ଲାଗିବ। ଦେଖନ୍ତୁ, ଏମିତି କରିଦେବେ। ଆପଣ ଚାହିଁଲେ ଦେଇପାରିବେ, ନହେଲେ ବି ନାହିଁ, କିଛି ବି ଦରକାର ନାହିଁ। ସେମିତି ବି ଯଦି ଆପଣ ଚାହିଁବେ, ସେମିତି କରିପାରିବେ। ଦେଖନ୍ତୁ, ଆମର ପୁରା କମ୍ପ୍ଲିଟ୍ ହେଇଗଲା ତକିଆ। ତ ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଜମା ବି ମୁଁ ବିଲକୁଲ ବି ସିଲେଇ କରିନି। ତ ଚାରି ପାଖ ଆମର ଏମିତି ହେଇଗଲା। ଆପଣ ଭାବୁଥିବେ ସେ କପଡ଼ା ଗୁଡ଼ା ସବୁ ବାହାରିଯିବ। ଗୋଟେ ପାଖ ଯେମିତିକି ଆମର ଗଣ୍ଠି ଆଉ ଗୋଟେ ପାଖ ଫାଙ୍କା ରଖିକି ବନ୍ଧା ହେଇଛି। ତ ଦେଖନ୍ତୁ, ବିଲକୁଲ ବି ନାହିଁ, ପୁରା ବଢ଼ିଆ ଭାବରେ ଟାଇଟ୍ ହେଇକି ଚାରି ପାଖରେ ହେଇଛି। ଜମା ବି ଆମର ଖସି ନଥିଲା କପଡ଼ା, ବଢ଼ିଆ ଭାବରେ ରହିଥିଲା। ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ରହିଥିଲା। ବିଲକୁଲ ବି କିଛି ଖସିବନି, ବଢ଼ିଆ ଭାବରେ ଗଣ୍ଠି ପଡ଼ିକି ତ ରହିଯାଇଛି ଆମର। କିଛି ବି ଆପଣ ଥରେ ଦେଖିବେ, ଟ୍ରାଏ କରିବେ, ଏମିତି ଟାଇପ୍ରେ ବନେଇବେ। ଦେଖନ୍ତୁ, ଆପଣ ଚାହିଁଲେ ଏମିତି ଆପଣଙ୍କର ସୋଫା ଉପରେ ହେଉ, ନହେଲେ ଆପଣଙ୍କର ବେଡ଼୍ ଉପରେ ହେଉ, ଆପଣ ଯେଉଁଠି ଚାହିଁବେ ସେମିତି ଆପଣ ଏମିତି ଶୋ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ସୋଫା ଉପରେ ରଖିଛି, ତ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣ ଚାହିଁଲେ ଯେଉଁଠି ଚାହିଁବେ ଆପଣ ସେଇଠି ଆପଣଙ୍କ ହିସାବରେ ତ ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ହିଁ ଲାଗୁଛି। ତ ବହୁତ ହି ସହଜ ଭାବରେ ଆପଣ ଏମିତି କରିପାରିବେ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।